ସ୍ୱାଗତ। ଜାଣିବା ଆଜିର କେତୋଟି ବଡ଼ ଖବର।
ଓଡ଼ିଶା ମୋ ପରିବାର ପକ୍ଷରୁ ନୀଳଗିରି ବିଜେଡିର ବରିଷ୍ଠ ନେତା ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ବିଜେଡି ଦଳର ନେତା ଓ କର୍ମୀମାନେ ଆଜି ଜେଇ ପରୀକ୍ଷାର୍ଥୀଙ୍କୁ ସାନିଟାଇଜର, ଟିଫିନ୍ ଓ ପାଣି ବୋତଲ ବଣ୍ଟନ କରିଛନ୍ତି। ନୀଳଗିରି ଆରକେସିଏଟିର ସମ୍ମୁଖରେ ଏକ ଷ୍ଟଲ କରି ବଣ୍ଟନ କାର୍ଯ୍ୟ କରାଯାଇଥିବା ବେଳେ ପରୀକ୍ଷା ଶେଷରେ ସେଣ୍ଟରକୁ ସାନିଟାଇଜ କରିଛନ୍ତି ଓଡ଼ିଶା ମୋ ପରିବାରର ସଦସ୍ୟମାନେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ତିନିଗୋଟି ପ୍ରସଙ୍ଗରେ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛି। ତିନି ଦାବି ପୂରଣ ନହେଲେ ଆଗାମୀ 10 ଦିନରେ ରାଜପଥ ଅବରୋଧ କରିବ ବୋଲି ମଧ୍ୟ ଚେତାବନୀ ଦେଇଛି। ପ୍ରଥମ ପ୍ରସଙ୍ଗ ହେଉଛି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବକୁ ନେଇ। କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ କହିଛନ୍ତି ଯେ ଭଦ୍ରକ ଜିଲ୍ଲାର ଆଖୁଆପଦାଠାରୁ ରାଣୀତାଲ ପର୍ଯ୍ୟନ୍ତ 3.5 ବର୍ଷ ମଧ୍ୟରେ 947ଟି ଦୁର୍ଘଟଣା ହୋଇଥିବା ବେଳେ 468 ଜଣଙ୍କର ମୃତ୍ୟୁ ଘଟିଛି, 851 ଜଣ ଗୁରୁତର ହୋଇଛନ୍ତି। କିନ୍ତୁ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଚାଲୁଥିବା ବେଳେ ରେଡିୟମ ଷ୍ଟିକର, ବିଲବୋର୍ଡ କିମ୍ବା କୌଣସି ସୂଚନା ଫଳକ ଲଗାଉନାହାନ୍ତି। ଜିଲ୍ଲାର 5 ବିଧାୟକ ଓ ସାଂସଦ ମଧ୍ୟ ଚୁପ୍ ବସିଥିବା କହିଛନ୍ତି। ଦ୍ୱିତୀୟ ପ୍ରସଙ୍ଗରେ ବନ୍ୟା ପୀଡ଼ିତଙ୍କୁ ରିଲିଫ ନ ମିଳିବା ନେଇ ଅଭିଯୋଗ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିନଥିବା କହିଛନ୍ତି। ତେବେ ଖୁବ୍ ଶୀଘ୍ର ବନ୍ୟା ବିପନ୍ନଙ୍କୁ ସହାୟତା ଦାବି କରିଛନ୍ତି। ସେହିପରି ତୃତୀୟ ପ୍ରସଙ୍ଗରେ ସଙ୍ଗୀତା ମୋଟର୍ସର କର୍ମଚାରୀଙ୍କ ଆତ୍ମହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ ନ କରିବା ନେଇ ଅଭିଯୋଗ କରିଛନ୍ତି। ତେବେ ତିନି ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ କଂଗ୍ରେସର ସମସ୍ତ ଦାବି ପୂରଣ କରୁ ବୋଲି କହିଛନ୍ତି। ଯଦି ଦାବି ପୂରଣ ନ ହେବ, ତେବେ ଆଗାମୀ ଦିନରେ ରାଜପଥକୁ ବନ୍ଦ କରାଯିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ଚେତାବନୀ ଦେଉଛୁ କି ବିଗତ ଆଗାମୀ 10 ଦିନ ଭିତରେ ଯାହା ଯାହା ସୁରକ୍ଷା ସମ୍ବନ୍ଧିତ ଗାଇଡଲାଇନ ରହିଛି ରାସ୍ତା ସମ୍ପ୍ରସାରଣ ସମୟରେ, ତାକୁ ଯଦି ମାନିକି ସେଇ ଅନୁସାରେ କାର୍ଯ୍ୟ ନ କରେ NHAI ଆଉ ତାର ଯିଏ ଏଠିକାର କଣ୍ଟ୍ରାକ୍ଟର ଅଛନ୍ତି, ଆମେ ବାଧ୍ୟ ହବୁ ନ୍ୟାସନାଲ ହାଇୱେକୁ ଅବରୋଧ କରିବା ପାଇଁ। ଏଇଥିପାଇଁ କି ଯେ ଏଥି ବାବଦରେ ବା ଏହାକୁ ନେଇକି ଶହ ଶହ ଲୋକଙ୍କର ଜୀବନର ଖେଳ ଏଠି ଚାଲିଛି।
ଭଦ୍ରକ ବାସୁଦେବପୁର ପୌରପାଳିକାରେ ଦିନକୁ ଦିନ ଗୋରୁ ମାଫିଆଙ୍କ ରାଜୁତି ବଢ଼ି ଚାଲିଛି। ଦିନ ଦ୍ୱିପହରେ ଚାଲୁଛି ଗୋରୁ ଚମଡ଼ା ଏବଂ ମାଂସ ବେପାର। ମାତାଜୀ ମଠଠାରେ ସାଇକେଲରେ ଗୋରୁ ଚମଡ଼ା ଏବଂ ମାଂସ ନେଇଯାଉଥିବାର ଖବର ବଜରଙ୍ଗ ଦଳ ପାଇବା ପରେ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଏହି ଖବରକୁ ବାସୁଦେବପୁର ପୋଲିସକୁ ଦେଇଥିଲେ ଏବଂ ବେଆଇନ ଭାବେ ତିନିଚକିଆ ଟେମ୍ପୁରେ ଗୋରୁ ବାଲେଶ୍ୱର ଯାଉଥିଲା ବେଳେ ବଜରଙ୍ଗ ଦଳ ଅଟକାଇ ଥାନାରେ ଜିମା ଦେଇଥିଲେ। ପ୍ରଶାସନର ଆଖିରେ ଧୂଳି ଦେଇ ଏପରି ବେଆଇନ କାରବାର ଚାଲିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହୋଇଛି। ପୋଲିସ ଜାଣିଶୁଣି ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ସେବା ସମବାୟ ସମିତି ସମ୍ମୁଖରେ ଚାଷୀ ପକ୍ଷରୁ ବିକ୍ଷୋଭ କରାଯାଇଛି। ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହୋଇଥିବା ଏହି ଚାଷୀମାନେ ସରକାରଙ୍କ ବିରୋଧରେ ନାନାଦି କଟୁ ମନ୍ତବ୍ୟ ଦେବା ସହିତ ଏହାର ସଂଶୋଧନ ଦାବି କରିଥିଲେ। ଏହି ସମିତିର ନରେନ୍ଦ୍ରପୁର, ଛତ୍ରପଦା, ଗୁରୁଦାସପୁର ଓ କଇଁଫୁଲିଆ ରାଜସ୍ୱ ଗ୍ରାମର ଶହ ଶହ ଚାଷୀ ବୀମାଭୁକ୍ତ ହୋଇପାରୁନାହାନ୍ତି। ନୂତନ ବନ୍ଦୋବସ୍ତ ଜମିପଟ୍ଟାର ଅନଲାଇନରେ ଭୁଲେଖରେ ତ୍ରୁଟି ଥିବାରୁ ଏହି ଚାଷୀମାନେ ବୀମାଭୁକ୍ତ ହେବାରୁ ବଞ୍ଚିତ ହେଉଥିବା ଜଣାଯାଇଛି। ଗତ 3 ମାସ ତଳେ ଚାଷୀମାନେ ବୀମା ରାଶି ସମିତି ମାଧ୍ୟମରେ ପ୍ରଦାନ କରିଥିବା ବେଳେ ଋଣ ନେଇ ଚାଷ କରିଥିଲେ। ମାତ୍ର ଚଳିତ ବନ୍ୟା ଓ ଲଗାଣ ବର୍ଷାରେ ଚାଷ ଜମିରେ ପାଣି ଜମାଟ ବାନ୍ଧିଛି। ଧାନ ଅମଳ ସେମାନଙ୍କ ପାଇଁ ସାତ ସପନ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମାରୁ ବଞ୍ଚିତ ହେବା ବଡ଼ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ତହସିଲଦାରଙ୍କୁ ଦାବି ପ୍ରଦାନ କରି ଭୁଲେଖର ସଂଶୋଧନ ଦାବି କରିଥିଲେ। ଏହାର ବ୍ୟତିକ୍ରମ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚାଷୀଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନ୍ୟପଟେ ସମବାୟ ବିଭାଗର ଉଚ୍ଚ ପଦାଧିକାରୀଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଥିବା କହିଛନ୍ତି ସମିତି ସମ୍ପାଦକ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। କଟକ ଚୌଦ୍ୱାର ଥାନା ଅନ୍ତର୍ଗତ ବାଣୀପଦା ଗ୍ରାମରେ ମଦ ବିକ୍ରିକୁ ବିରୋଧ କରିବାରୁ ଘରୁ ଉଠାଇ ନେଇ ଯୁବକଙ୍କୁ ମଦ ମାଫିଆଙ୍କ ହତ୍ୟା। ବାଣୀପଦା ଗ୍ରାମରେ ଘଟିଛି ଏଭଳି ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ସଂଘବଦ୍ଧ ଭାବେ ଯୁବକ ସରୋଜ ସାମଲକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗ୍ରାମରେ ଏନେଇ ତୀବ୍ର ଉତ୍ତେଜନା ଦେଖାଯାଇଛି। ଫଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସଙ୍କ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ୍ ଚଳାଇଛନ୍ତି। ସରୋଜ ଜଣେ ଯୁବ ବ୍ୟବସାୟୀ ବୋଲି ଜଣାପଡ଼ିଛି। ସରୋଜ ମଦ ବିକ୍ରୟକୁ ବିରୋଧ କରୁଥିଲା ବେଳେ ଗତକାଲି ରାତିରେ ପୋଲିସ ପହଞ୍ଚି ସରୋଜକୁ ବଡ଼ ଡାକ୍ତରଖାନା ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗତ 2 ଦିନ ହେବ ଗ୍ରାମର ମହିଳାମାନେ ମଦକୁ ବିରୋଧ କରି ଟିପିଏମ୍ ଫାଣ୍ଡିରେ ଅଭିଯୋଗ କରିଥିଲେ। ଫାଣ୍ଡି ଅଧିକାରୀଙ୍କ ନିଷ୍କ୍ରିୟତା ପାଇଁ ଏଭଳି ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ବନ୍ୟା ବିପନ୍ନମାନଙ୍କୁ ସରକାରୀ ସହାୟତା ଦାବି ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ ଯୋଗଦେଇ ପ୍ରକାଶ କରିଥିଲେ ଯେ ଚାନ୍ଦବାଲି ବିଧାନସଭା କ୍ଷେତ୍ରର 26ଟି ପଞ୍ଚାୟତର ଲୋକେ 7 ଦିନ ହେବ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଛନ୍ତି।
ଏଥିରୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପାଣି ଘେରରେ ରହିଛନ୍ତି। ସରକାରଙ୍କ ପକ୍ଷରୁ ବନ୍ୟା ବିପନ୍ନମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଦେବା ଦୂରର କଥା, ଶୁଖିଲା ଖାଦ୍ୟ ମଧ୍ୟ ଆଜି ଯାଏ ବଣ୍ଟନ ହୋଇପାରିଲା ନାହିଁ। ହଜାର ହଜାର ହେକ୍ଟର ଚାଷ ଜମି ବନ୍ୟା ପାଣିରେ ନଷ୍ଟ ହୋଇଯାଇଥିବାରୁ ବିନା ଆକଳନରେ 72 ଘଣ୍ଟା ମଧ୍ୟରେ ଚାଷୀମାନଙ୍କୁ ସେଣ୍ଟ୍ରାଲ ରିଲିଫ ଫଣ୍ଡ ମାଧ୍ୟମରେ ଚାଷୀମାନଙ୍କୁ ଚେକ୍ ପ୍ରଦାନ କରାଯିବା ସହ କ୍ଷତିପୂରଣ ଘୋଷଣା କରିବା ସହ ଚାଷୀମାନଙ୍କୁ ଋଣ ଛାଡ଼ କରାଯିବା ସହ ନୂଆ ଋଣ ପ୍ରଦାନ କରାଯିବା ପାଇଁ ବିଜେପି ଦାବି କରିଛି। ଲୋକଙ୍କ ଚାଷବାସ ନଷ୍ଟ ହୋଇଥିବାରୁ ସଠିକ୍ ଆକଳନ କରିବା ସହ ତୁରନ୍ତ ବିପନ୍ନମାନଙ୍କୁ ଘର ଓ ବନ୍ୟା ଅଞ୍ଚଳରେ ରାସ୍ତାଘାଟ ଶୀଘ୍ର ମରାମତି ଏବଂ ବନ୍ୟା ପ୍ଲାବିତ ଅଞ୍ଚଳରେ ମହାମାରୀ ଆସିବା ପୂର୍ବରୁ ଶୀଘ୍ର ଡାକ୍ତରୀ ଟିମ୍ ପଠାଇ ଓ ପଞ୍ଚାୟତଗୁଡ଼ିକୁ ବିଶୋଧନ କରିବା ପାଇଁ ବିଜେପି ପକ୍ଷରୁ ଦାବି ହୋଇଛି।
ଋଣ ଛାଡ଼ ସହିତ ନୂଆ ଋଣ ଦେଲେ ରବି ଫସଲ ହେବ, ଆତ୍ମନିର୍ଭର ଲୋକ ହେବେ। ଇଏ କାର୍ଯ୍ୟକ୍ରମ ତୁରନ୍ତ ସରକାର କରନ୍ତୁ। ବିଶୋଧନ, ପାଣି ଛାଡ଼ିବା ମାତ୍ରେ ବିଶୋଧନ କରାଯାଉ, ନହେଲେ ମହାମାରୀ ହଇଜା ବ୍ୟାପିବ। ଏବଂ ଯେଉଁ କାର୍ଯ୍ୟ ଚାନ୍ଦବାଲି ବିଧାନସଭାରେ 100ରୁ 100% ଧାନ ନଷ୍ଟ ହୋଇଛି, ବିନା ଇନକ୍ୱାରୀରେ ସେଣ୍ଟ୍ରାଲ ରିଲିଫ ଫଣ୍ଡ ସିଆର୍ଏଫ୍ରୁ ଇମିଡ଼ିଏଟଲି ଚେକ୍ ମାଧ୍ୟମରେ 72 ଘଣ୍ଟା ଭିତରେ ଚେକ୍ ପ୍ରଦାନ କରାଯାଉ। କ୍ଷୟକ୍ଷତି ପାଇଁ ସିଆର୍ଏଫ୍ ନର୍ମ ଅଛି, ଯେଉଁମାନଙ୍କର ଫସଲ ନଷ୍ଟ ହେବ ତାଙ୍କୁ ସରକାର 24 ଘଣ୍ଟା ଭିତରେ ସାହାଯ୍ୟ କରିବେ ଚେକ୍ ମାଧ୍ୟମରେ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଉପଖଣ୍ଡ ଚିକିତ୍ସାଳୟ ପରିସରରେ ଚିକିତ୍ସାଧୀନ ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତକ ହେଲେ ଗ୍ରାମାଞ୍ଚଳ ଥାନା ତିଲେଇଘୁଟୁ ଗ୍ରାମର କାର୍ମୀ ସୋରେନ। ଗତକାଲି କାର୍ମୀଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ମ୍ୟାଲେରିଆ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ବିଳମ୍ବିତ ରାତ୍ରିରେ କାର୍ମୀ ହସ୍ପିଟାଲରୁ ନିଖୋଜ ହୋଇଯାଇଥିବା ବେଳେ ପରିବାର ଲୋକେ ରାତିସାରା ଖୋଜାଖୋଜି କରି ନିରାଶ ହୋଇଯାଇଥିଲେ। ତେବେ ଆଜି ସକାଳୁ ମେଡିକାଲ ପରିସରରେ ଏକ ଗଛରୁ ତାଙ୍କ ଝୁଲନ୍ତା ମୃତଦେହକୁ ଦେଖିବାକୁ ପାଇଥିଲେ ପରିବାର ଲୋକେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଥିବାର ସୂଚନା ମିଳିଛି। ମୟୂରଭଞ୍ଜ ସାଂସଦଙ୍କ ଦସ୍ତଖତ ଜାଲ କରି ସାଂସଦ ପାଣ୍ଠିରୁ କାମ କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଦୁଇ ଜଣ ବିଜେପି ଦଳର, ଜଣେ ସାଂସଦଙ୍କ ସମ୍ପର୍କୀୟ ହୋଇଥିଲା ବେଳେ ଅନ୍ୟ ଜଣେ ବିଜେପି ମିଡିଆ ସେଲ୍ର ସହଯୋଗୀ। ଏ ସମ୍ପର୍କରେ ବାରିପଦା ଟାଉନ ଥାନାରେ ସାଂସଦଙ୍କ ଅଭିଯୋଗ ପରେ ଦୁଇ ଅଭିଯୁକ୍ତ ଗିରଫ। ସେମାନେ ହେଲେ ମୋରଡ଼ା ଅଞ୍ଚଳର ସମିତି ସଭ୍ୟ ହେମନ୍ତ ସୋରେନ ଏବଂ କମ୍ପ୍ୟୁଟର ଅପରେଟର ଶୈଳେଶ ଗିରି। ଲକ୍ଷାଧିକ ଟଙ୍କାର ହେରାଫେରି କରିଥିବା ପ୍ରାରମ୍ଭିକ ତଦନ୍ତରୁ।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।